ଘରେ ବସି ଆଦାୟ କରିବା। ଆ ଦବନି କୁଆଡେ ଯିବ? ଆବେ ଦେଖାଉନୁ ବେ। ଶଳା ଡ୍ରାମା କରୁଛୁ। ଯାବେ କଲାଣି ପଛ।
ଆଣୁଛି ବାବୁ।
ଏଇ, ତୁ ନିଜେ ଉଠିକି ଯାଉନୁ ଆଣିବୁ।
ତୁ କେବେ ଏଇ ଆଣିବୁ ନା ଦେଖିବୁ? ଯାବେ।
କଣ ଦେଖେଇବୁ? ତତେ ଖାଲି ଦେଖେଇ ଆସେ। ଗରିବ ନିରୀହ ପିଲା ବୋଲି ତାର କେହି ନାହିଁ ବୋଲି ଭାବୁଛୁ ନା କଣ?
କଣ କହିଲୁ ବେ? ଜାଣିଛୁ ମୁଁ କିଏ?
ତୁ ଯିଏ ହବେ ତୋତେ ଫୁଟକିରେ ଉଡେଇ ଦେବି।
କଣ ତୁ ଉଡେଇବୁ? ଦେଖାବେ।
ଶଳା ଇଲମ ନେଇନି ଗୁରୁ, ଦେଇଦବା।
ହଁ, ତୁ ଦବୁ ନା ଲବୁ ଦେଖିବା ନାଇଁ।
ଆବେ ଛୁଆଟା ଉପରେ ମର୍ଦାଙ୍ଗି କ'ଣ ଦେଖାଉଛୁ ବେ? ଯଦି ଏତେ ଦେଖେଇବାର ଇଚ୍ଛା, ଯୋଉ ବାବୁମାନେ ଭାଷଣ ଦଉଛନ୍ତି ଆଉ ଛୋଟ ଛୁଆଙ୍କୁ ନିର୍ଯାତନା କରୁଛନ୍ତି, ତାଙ୍କୁ ଯାଇ ତ ମର୍ଦାଙ୍ଗି ଦେଖା। ମୁଁ କିନ୍ତୁ ଏ ମାରଧାଡ଼ କରିବାକୁ ଭଲ ପାଏନି, କାରଣ ମୁଁ ମୋ ଭିତରର ମଣିଷ ପଣିଆକୁ ମାରିବାକୁ ଚାହେଁନି। ଆବେ ଏମିତି ବଡି ଦେଖେଇ କ'ଣ ଛିଡ଼ା ହେଇଛୁ? ତ ବାଁ ପଟ ଛାତି ଭିତରେ ଗୋଟେ ହାର୍ଟ ଅଛି ଯୋଉଟା ଦୁକ୍ ଦୁକ୍ ହଉଛି, ସେଠି ଗୋଟାଏ ଦେବି ମଲା ପର୍ଯ୍ୟନ୍ତ ଆଁ କରି ପଡ଼ିଥିବୁ। ଭାବନା 6 ଫୁଟ 2 ଇଞ୍ଚର ଟୋକା ତୋ ଆଗରେ ଫାଙ୍କା ରୋଲ ଦେଖାଉଛି। ସାରା ଓଡ଼ିଶା ଜାଣିଛି ଏ ଟୋକା ଯାହା କହେ କରେ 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 କରେ।
ଶୁଣ, ଜୀବନରେ କିଛି ଶିଖ କି ନ ଶିଖ, ମଣିଷକୁ ଭଲ ପାଇବା ଶିଖ, ବୁଝିଲୁ?
ଗୁରୁ, କଣ ବୁଝିଲ?
ମାନିଗଲି, ଟୋକା ସଲିଡ୍ କଥା କହିଗଲା। ସମସ୍ତଙ୍କୁ ଭଲ ପାଇବା ଉଚିତ।